ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ମାତ୍ର ଏହି ଯୋଜନା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ସରକାରୀ ସହାୟତା। ଜଣେ 79 ବର୍ଷର ବୃଦ୍ଧଙ୍କୁ ଆଜି ଯାଏଁ ମିଳିନାହିଁ ଭତ୍ତା କି ଘର। ସେପଟେ ପଲିଥିନ ତଳେ ବିତୁଛି ତାଙ୍କ ଜୀବନ। ଦେଖନ୍ତୁ ବାଲେଶ୍ୱରରୁ ଏହି ଗ୍ରାଉଣ୍ଡ ରିପୋର୍ଟ। 6ରୁ 7 ଫୁଟ ଲମ୍ବର ଏକ ନୁଆଣିଆ କୁଡ଼ିଆ ଘର, ଚାଳ ଛପର ବି ନାହିଁ, କେବଳ ପଲିଥିନ ହିଁ ଭରସା। ପଲିଥିନ ତଳେ ଜାକିଜୁକି ହୋଇ ରହନ୍ତି ବୃଦ୍ଧ। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବାଲେଶ୍ୱର ସହରଠାରୁ ମାତ୍ର 10 କିଲୋମିଟର ଦୂର ଗୁଡୁବାଇ ଗାଁର। ଏହି ଗାଁରେ ବେନୁ କୋଇଲି ନାମକ ଜଣେ ବୃଦ୍ଧଙ୍କର ଘର କହିଲେ କେବଳ ପଲିଥିନଟିଏ। ପଲିଥିନରେ ତିଆରି ଘର ଭିତରେ କିଛି ଆସବାବପତ୍ର ରହିଛି। ତଳେ ଗୋଟିଏ ବିଛଣା ପଡ଼ିଛି। ବିଛଣା ଓ ଆସବାବପତ୍ରକୁ ଛାଡ଼ିଦେଲେ ଘର ଭିତରେ ଟିକିଏ ବି ଜାଗା ନାହିଁ ଚଳପ୍ରଚଳ ପାଇଁ। ବର୍ଷା ହେଲେ ଘର ଭିତରେ ରହିବା ବହୁ କଷ୍ଟକର ହୋଇଯାଏ। ଆଧାର କାର୍ଡ଼ ଅନୁଯାୟୀ ବୃଦ୍ଧଙ୍କର ବୟସ 66 ବର୍ଷ ହୋଇଥିବା ବେଳେ ପ୍ରକୃତରେ ତାଙ୍କ ବୟସ 79 ବର୍ଷ ବୋଲି ବୃଦ୍ଧା କହିଛନ୍ତି। ହେଲେ ଆଜି ଯାଏଁ ତାଙ୍କୁ ଘର କି ଭତ୍ତା ମିଳିନାହିଁ। ତାଙ୍କ ଏହି ଦୁର୍ଦ୍ଦଶା ବିଷୟରେ ସେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଏନେଇ ବୃଦ୍ଧା ଜଣକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୃଦ୍ଧଙ୍କର ଜଣେ ପୁଅ ରହିଥିଲା। ଏକ ଦୁର୍ଘଟଣାରେ ତାଙ୍କର 20 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଛି। ପରିବାର କହିଲେ ବୋହୂ ଓ ଜଣେ ନାତୁଣୀ। ସରକାରୀ ସୁବିଧା କହିଲେ ରେସନ କାର୍ଡରେ ମିଳୁଥିବା ସାମଗ୍ରୀ ଓ ତାଙ୍କ ବୋହୂକୁ ମିଳୁଥିବା ମାସିକ ଭତ୍ତା ଟଙ୍କା। ସେତିକିରେ ମାସଯାକ ଚଳନ୍ତି ତାଙ୍କ ପରିବାର। ଦିଓଳି ଖାଇବା ତାଙ୍କ ପକ୍ଷେ କେବେ ସମ୍ଭବ ହୁଏ ନାହିଁ। ତେଣୁ ସରକାରଙ୍କ ଯୋଜନାରେ ଗୋଟିଏ ଘର, ଶ୍ୱଶୁରଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ଦାବି କରିଛନ୍ତି ବୃଦ୍ଧାଙ୍କର ବୋହୂ ଓ ଗ୍ରାମବାସୀ।